ଜୟ ଜଗନ୍ନାଥ। ସମସ୍ତ SSB TGT aspirant ମାନେ ନିଶ୍ଚିତ ରୂପରେ, ମୁଁ ଆଶା କରୁଛି ସମସ୍ତେ ନିଶ୍ଚିତ ରୂପରେ ଅଧ୍ୟୟନରତ ଥିବେ। ଆଜି ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ଘରେ ବସି ଆପଣମାନେ କେମିତି ଇନଫର୍ମେସନ୍ ପାଇପାରିବେ, ଏ ଚ୍ୟାନେଲ୍ ଆପଣମାନଙ୍କ ସହିତ ଅଛି। ଏ ଚ୍ୟାନେଲ୍ SSB TGT କେମିତି ଜଲ୍ଦି ଆସିବ, ତା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ସୁନ୍ଦର ପଂକ୍ତିଙ୍କୁ ନେଇ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ସମର୍ପିତ କରୁଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି ଏବେ RTI report ମାଧ୍ୟମରେ ମଗାଯାଇଥିଲା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ବର୍ତ୍ତମାନ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ଆମର ସାମ୍ନାକୁ ଆସିଛି, ଯେଉଁଥିରେ କି 4749ଟି ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ନିଶ୍ଚିତ ରୂପରେ ଏଇ ମାସ ଶେଷ ସୁଦ୍ଧା SSB TGT ଆସିବାର ସମ୍ଭାବନା ଅଛି। ଯଦି ମାର୍ଚ୍ଚ ମାସ ଶେଷ ସୁଦ୍ଧା SSB TGT ନ ଆସିପାରୁଛି, ତାହେଲେ ନିଶ୍ଚିତ ରୂପରେ SSB TGT ପ୍ରକ୍ରିୟା ବିଳମ୍ବ ଆଡ଼କୁ ଗତି କରୁଛି। ସେଥିପାଇଁ ଆପଣମାନେ ଦେଖିଥିବେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଟ୍ୱିଟ୍ କରୁଛନ୍ତି, ମେଲ୍ ମାଧ୍ୟମରେ ଜିମେଲ୍ ଚାଲିଛି, #ଜିମେଲ୍ CM ହଉ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହଉ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, SME school and mass education ମଧ୍ୟ ପିଲାମାନେ ଜିମେଲ୍ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଆରାମସେ ଜିମେଲ୍ କରିପାରିବେ। ଏବଂ ଦେଖନ୍ତୁ, ଏଇ ଏକ୍ଜାମ୍ ଯେଉଁ ହେବ, ତା'ର ଆମ ପାଖରେ ଆଜି ହସ୍ତଗତ ହୋଇଛି RTI report, ଯେଉଁଥିରେ କି ଏକ୍ଜାମ୍ ସ୍ୱଚ୍ଛତାରେ ହେବା ପାଇଁ 9ଟି ନିୟମାବଳୀ ଅଛି। ସେ ନିୟମାବଳୀ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ପ୍ରତ୍ୟକ୍ଷ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରାଯାଉଛି। ଏହି ସନ୍ଦର୍ଭରେ ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କର ସଠିକ୍ ଓ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପାଇଁ ସମସ୍ତ ସମ୍ବନ୍ଧିତଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପରୀକ୍ଷାରେ ସୁପରିଚାଳନା ସୁନିଶ୍ଚିତ କରିବା ପାଇଁ ସ୍କ୍ୱାଡ୍ କମିଟି ଓ ନିରୀକ୍ଷଣ କମିଟି ମଧ୍ୟ ଗଠନ କରାଯାଇଛି। ପରୀକ୍ଷାର ସମୁଦାୟ ପର୍ଯ୍ୟାୟ ବୋର୍ଡ଼ ଦ୍ୱାରା ନିର୍ଣ୍ଣୟ କରାଯିବ। ପରୀକ୍ଷାର ଫଳାଫଳ ଘୋଷଣା ଓ କଟ୍ ଅଫ୍ ମାର୍କ ଏକା ସାଥିରେ ପ୍ରକାଶ କରିବା ବିଷୟରେ ବୋର୍ଡ଼ ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯିବ। ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ SSB TGT exam ହେଇଥିଲା, ସେତେବେଳେ କଟ୍ ଅଫ୍ ମାର୍କ, କଟ୍ ଅଫ୍ ଯେଉଁଟା ଯାଇଥିଲା, କଟ୍ ଅଫ୍ ମାର୍କ ସେଇଟା ଉଲ୍ଲେଖ କରିନଥିଲେ। ଆମେ ଏଥରକ କ'ଣ କରିଛୁ ନା, SSB TGT SSBର ଯିଏ ଆମର ଅଛନ୍ତି, କମିଶନର ଯିଏ ଅଛନ୍ତି, ତାଙ୍କୁ ଆମେ ଚିଠି କରି ଦେଇଥିଲୁ, ଆପ୍ଲିକେସନ୍ ମାଧ୍ୟମରେ ଆମର ଅଭିଯୋଗ ଜଣାଇଥିଲୁ। ସେ ନିଶ୍ଚିତ ରୂପରେ ଆସୁରାନ୍ସ କରିଛନ୍ତି, ଏଥରକ କଟ୍ ଅଫ୍ ପରୀକ୍ଷା ଫଳର ଘୋଷଣା ଆଉ କଟ୍ ଅଫ୍ ମାର୍କ ଏକା ସାଥିରେ ହିଁ ପ୍ରକାଶ କରିବେ ବୋଲି ଲେଖିଛନ୍ତି। ପ୍ରଶ୍ନପତ୍ର ଗୁଡ଼ିକ ସିଲ୍ କରାଯାଇଛି ଏବଂ ପ୍ରଶ୍ନପତ୍ର କୌଣସି ଲିକ୍, ଭାଇରାଲ ହେବା ଘଟଣା ଘଟିନାହିଁ ବୋଲି ସୁନିଶ୍ଚିତ କରାଯାଇଛି। ପରୀକ୍ଷାର୍ଥୀମାନଙ୍କର ସ୍ୱାକ୍ଷର ଗ୍ରହଣ କରାଯିବା ପରେ ସେମାନଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ୟାକେଟ୍ ସିଲ୍ ଖୋଲାଯାଇଥାଏ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଘଡ଼ି ଏବଂ ପିଇବା ପାଣିର ଆବଶ୍ୟକ ସୁବିଧା ଯୋଗାଇ ଦିଆଯାଇଥାଏ। ପରୀକ୍ଷା ପାଇଁ ପ୍ରଶ୍ନ ଗୁଡ଼ିକ ସମ୍ବନ୍ଧିତ ସିଲାବସ୍କୁ ଆଧାର କରି ପ୍ରସ୍ତୁତ କରାଯାଇଥାଏ। ଆପଣମାନଙ୍କର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ଆଧାରରେ ହିଁ ଆପଣମାନେ SSB TGTରେ କୋଶ୍ଚିନ୍ ପାଇବାକୁ ପାଇବେ। ପରୀକ୍ଷା ସମାପ୍ତି ହେବା ପରେ ଅସ୍ଥାୟୀ ଉତ୍ତର ସୂଚୀ ପ୍ରକାଶ କରାଯାଇଥାଏ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ RTI report ମାଧ୍ୟମରେ ମଗାଯାଇଥିଲା, ଏଇଟା ସୁନ୍ଦର ଭାବରେ 9ଟା ପଏଣ୍ଟ ମାଧ୍ୟମରେ ସେ ଆମମାନଙ୍କୁ ଜଣାଇଛନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଘରେ ବସି ଆପଣମାନେ SSB TGT ସମ୍ବନ୍ଧୀୟ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ରୂପରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଆସିବି ଆଗାମୀ SSB TGT information ନେଇ।